ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ସ୍ୱୟଂ ଯୋଜନାରେ ଗୋଟେ ବଡ଼ ଅପଡ଼େଟ୍ଟି ଆସିଛି। ତ ଫ୍ରେଣ୍ଡସ୍, ଏହି ସ୍ୱୟଂ ଯୋଜନାରେ ଯେଉଁ ହିତାଧିକାରୀମାନେ ଆବେଦନ କରିଥିଲେ, ସେମାନଙ୍କୁ ସେମାନଙ୍କର ସହାୟତା ରାଶି କେବେ ଦିଆଯିବ ଏବଂ କେଉଁମାନଙ୍କୁ ମିଳିବ ଏବଂ କେଉଁମାନେ ଏଥିରେ ବାଦ ପଡ଼ିବେ, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ଆଧାରରେ କହିବି। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରାଜ୍ୟର ଯୁବଗୋଷ୍ଠୀଙ୍କୁ ସ୍ୱତନ୍ତ୍ର ଯୁବ ଉଦ୍ୟମୀ ରୂପେ ଗଢ଼ିବା ପାଇଁ ଓଡ଼ିଶା ସରକାର ସ୍ୱୟଂ ଯୋଜନାର ଶୁଭାରମ୍ଭ କରିଥିଲେ। ଏଥିରେ 18ରୁ 35 ବର୍ଷ ବୟସର ଯୁବକ ଯୁବତୀ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ପାଇପାରିବେ। ତ ଏହି ସୁଧମୁକ୍ତ ଋଣ ପାଇବା ପାଇଁ ହେଲେ ସମସ୍ତଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏଥିରେ ବହୁତ ସାରା ହିତାଧିକାରୀ ଅଲରେଡ଼ି ଆବେଦନ କରିସାରିଛନ୍ତି। ତ ଆବେଦନ କରିସାରିଲା ପରେ ଆପଣଙ୍କର ସେଇଟା ଭେରିଫିକେସନ୍ ହେବ ବ୍ୟାଙ୍କ ଦ୍ୱାରା। ଭେରିଫିକେସନ୍ ହେବା ପରେ ଏବଂ ବ୍ୟାଙ୍କ ତା'ର ଋଣ ମଞ୍ଜୁରୀ କରିବ। ତ ଫ୍ରେଣ୍ଡସ୍, କିଛି ଲୋକଙ୍କର ଆମେ ଦେଖିବା ପାଇଁ ପାଉଛୁ ବର୍ତ୍ତମାନ ବ୍ୟାଙ୍କ ଦ୍ୱାରା ଆପ୍ରୁଭାଲ୍ ହେଇସାରିଛି, ଅର୍ଥାତ୍ ସେମାନଙ୍କୁ ମଞ୍ଜୁରୀ କରାଯିବ। ସେମାନଙ୍କର ସହାୟତା ରାଶି ଯେଉଁ 1 ଲକ୍ଷ ଟଙ୍କାର ଲୋନ୍ ରହିଛି, ସେମାନଙ୍କୁ ମଞ୍ଜୁରୀ କରାଯିବ। ତ ଫ୍ରେଣ୍ଡସ୍, ଜଣଙ୍କର ଷ୍ଟାଟସ୍ ଆମେ ଚେକ୍ କରି ଜାଣିବା। ଚାଲନ୍ତୁ, ପ୍ରଥମେ ଗୁଗଲର ଯେକୌଣସି ବ୍ରାଉଜରକୁ ଓପନ୍ କରିନେବା। ଓପନ୍ କରିସାରିଲା ପରେ ସେଠି ସେ ଯେଉଁ ଫାଷ୍ଟ ଲିଙ୍କ୍ ଆସିଯିବ, ତାପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆମେ ସେଠି ଯେଉଁ ଷ୍ଟାଟସ୍ରେ ଆଧାର ନମ୍ବର ଟାଇପ୍ କରିନେବା। ଯେଉଁ ଆଧାର ନମ୍ବର ଆପ୍ଲାଏ କରିଥିବା ଟାଇପ୍ କରିନେବା ଏବଂ ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିବା ପାଇଁ ପାଉଥିବେ ତାଙ୍କର ଡିଟେଲ୍ସ ଆସିଯିବ। ତାଙ୍କର ଡିଟେଲ୍ସ ଆସିଗଲା ପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିବା ପାଇଁ ପାଉଥିବେ କି ଏଠି ଯେଉଁ ପାଞ୍ଚଟି ଛଅଟି ଅପସନ୍ ରହିଛି। ପ୍ରଥମେ ଦେଖନ୍ତୁ, ବ୍ୟାଙ୍କ ସୁପାରିଶ କରିବ, ତାପରେ ବ୍ୟାଙ୍କ ଦ୍ୱାରା ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ 3 ନମ୍ବର ରହୁଛି ବ୍ୟାଙ୍କ ଦ୍ୱାରା ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ କରାଯିବ। 4 ନମ୍ବର ରହୁଛି ଋଣ ମଞ୍ଜୁରୀ କରାଯିବ, ତାପରେ ମାର୍ଜିନ୍ ଟଙ୍କା ଦାଖଲ କରାଯିବ ଏବଂ ଷଷ୍ଠରେ ରହିଛି ପ୍ରଥମ କିସ୍ତି ଟଙ୍କା ମଞ୍ଜୁରୀ କରାଯିବ। ତ ଫ୍ରେଣ୍ଡସ୍, ଛଅଟି ପ୍ରୋସେସ୍ରୁ ଜଣେ ହିତାଧିକାରୀଙ୍କର ମୁଁ ଚେକ୍ କରି ଦେଖୁଛି କି ତାଙ୍କର ଅଲରେଡ଼ି ବ୍ୟାଙ୍କ ଦ୍ୱାରା ଆପ୍ରୁଭାଲ୍ ହେଇ ଡକୁମେଣ୍ଟ ମଧ୍ୟ ଭେରିଫିକେସନ୍ ହେଇକି ଆପ୍ରୁଭାଲ୍ ହେଇସାରିଛି। ବାକି ରହିଛି ଋଣ ମଞ୍ଜୁରୀ ପାଇଁ। ଆପଣ ଦେଖିବା ପାଇଁ ପାଉଥିବେ ଗୋଟେ ୟେଲୋରେ ରହିଛି, ୟେଲୋ ମାର୍କ, ଆଉ ବାକି ଯେଉଁ ଗ୍ରୀନ୍ ହେଇସାରିଛି, ଆପଣଙ୍କର ଆପ୍ରୁଭାଲ୍ ହେଇସାରିଛି। ତ ଅର୍ଥାତ୍ ଋଣ ମଞ୍ଜୁରୀ ହେବା ପାଇଁ, ଆପ୍ରୁଭାଲ୍ ପାଇଁ ଅପେକ୍ଷାରେ ରହିଛି। ତ ଯେହେତୁ ଇଲେକ୍ସନ୍, ନିର୍ବାଚନ କମିଶନଙ୍କର ଯେଉଁ ଆଚରଣ ବିଧି ଲାଗୁ ରହିଛି ଏବଂ ଆଚରଣ ବିଧି ଉଲ୍ଲଙ୍ଘନ ପରେ ଏଇ ଆର୍ଥିକ ସହାୟତା ରାଶି ବା ଏଇ ଯେଉଁ ଋଣ ପାଇଁ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ରିଲିଜ୍ କରିଦିଆଯିବ। ଯେଉଁମାନେ ଆପ୍ଲାଏ କରିଛନ୍ତି ପ୍ରଥମ ପର୍ଯ୍ୟାୟରେ, ସେମାନଙ୍କୁ ସେମାନଙ୍କର ଋଣ ମଞ୍ଜୁରୀ କରିଦିଆଯିବ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।